ରାଜଧାନୀରେ ସକ୍ରିୟ ହୋଇଉଠିଛନ୍ତି ଚୋର ଗ୍ୟାଙ୍ଗ। ବିଭିନ୍ନ ଆଳ ଦେଖାଇ ଲୋକଙ୍କ ଘରେ ପଶି କରୁଛନ୍ତି ଚୋରି। ଆଉ ଚୋରଙ୍କ ଟାର୍ଗେଟର ଶିକାର ହେଉଛନ୍ତି ସାଧାରଣ ଜନତା। ଲକ୍ଷ୍ମୀସାଗର ଚମ୍ପା ପୋଖରୀ ଶବରସାହି ଜେନା କଲୋନୀ ନିକଟରେ ଚୋରି କରୁଥିବା ବେଳେ ଏକ ଚୋର ଗ୍ୟାଙ୍ଗକୁ ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି ସ୍ଥାନୀୟ ଲୋକେ। ତେବେ ଭିକ ମାଗିବା ବାହାନାରେ ଆସି ଏମାନେ ଚୋରି କରୁଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହି ଚୋର ଗ୍ୟାଙ୍ଗକୁ ଥାନାକୁ ଆଣି ଅଟକ ରଖିଛି। ତେବେ ଏହି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଲକ୍ଷ୍ମୀସାଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଆଉ ଏହି ଘଟଣା ବାରମ୍ବାର ଘଟୁଥିଲେ ସୁଦ୍ଧା ଏଥିପ୍ରତି କାହିଁକି ଚୁପ୍ ବସିଛି ଲକ୍ଷ୍ମୀସାଗର ଥାନା ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏହି ଚୋର ଗ୍ୟାଙ୍ଗର ଚେର କେଉଁ ଯାଏ ଲମ୍ବିଛି ତାହା ଏଯାଏ ଜଣାପଡ଼ିନି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।